ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଯାହାକି ଆପଣମାନେ ଦେଖୁଛନ୍ତି ଆମର ଭୁବନେଶ୍ୱରରେ ବାଙ୍କୁଆଳରେ ହେଉଥିବା ଏଇ ବାଲିଯାତ୍ରା ପଡ଼ିଆଟି, ଯାହାକି ମୁଁ ଆସିଛି ଆଉ ସେଇଠି ଷ୍ଟେଜ୍ ପରଫର୍ମାନ୍ସ ସବୁ ହେଉଛି। ଷ୍ଟେଜ୍ ଶୋରେ କ'ଣ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯାହାକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ ସୁନାମଧନ୍ୟ କମେଡ଼ିଆନ୍ ଭାବରେ ପରିଚିତ ଆମର ପ୍ରଂଜ୍ଞା ଶଙ୍କର କମେଡି, ଯାହାକି ଦେଖିଛନ୍ତି ଆପଣମାନେ ତାଙ୍କର ଅଭିନୟ, ଗୁଲୁଗୁଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କମେଡି ସେମାନେ କରନ୍ତି ଆଉ ବହୁତ ଭଲ କଳାକାର, ମାନେ ମଜ୍ଜିତ କଳାକାର ଯାହାକୁ କହନ୍ତି। ମୋତେ ତ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୋତେ ବହୁତ ଭଲ ଲାଗେ ତାଙ୍କର କମେଡି ଆଉ ତାଙ୍କ କହିବାର ଶୈଳୀ, ତାଙ୍କର ଅଭିନୟ, ତାଙ୍କର ମାନେ ସବୁ କିଛି ଟ୍ୟାଲେଣ୍ଟରେ ସେମାନେ ପୁରା ଯାହା କୁହନ୍ତି ଭରପୁର ଭଣ୍ଡାର ଯାହା କହନ୍ତି କହିଲେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ଯଦି କମେଡ଼ିଆନ୍ କୁହାଯିବ, ମାନେ ନମ୍ବର ୱାନ୍ କମେଡି ତାଙ୍କର। ଆଉ ବହୁତ ଭଲ ଲାଗେ। ଛୋଟ ଛୋଟ ଛୁଆମାନଙ୍କର ତ ପୁରା ସେମାନେ ହେଲେ ପ୍ରିୟ ଯାହାକୁ କହନ୍ତି। ଆଉ ଗୁଲୁଗୁଲାର ବିଷୟରେ ତ ଆପଣମାନଙ୍କୁ ତ ସାଙ୍ଗମାନେ, ମୁଁ ଆଉ ଆପଣମାନଙ୍କୁ ବହୁତ ସମୟ ନ ନେଇକି ଆପଣମାନଙ୍କୁ ପୁରା ଦେଖାଉଛି ଏ ଭିଡ଼ିଓଟି। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଯେମିତି ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ବହୁତ କଷ୍ଟ କରି ମୁଁ ଏଇ ଭିଡ଼ିଓଟି ବନେଇଛି। ଆଉ ବହୁତ ମାନେ ଯାହା କୁହନ୍ତି ଶୀତ କାକର ଖାଇକି ଆମେ ଯାଇକି ଏଇ ଭିଡ଼ିଓଟିକୁ ମୁଁ ବନେଇଛି ଖାସ୍ ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଯେମିତି ହେଲେ ଦେଖିବେ। ଆଉ ଆମ ଓଡ଼ିଶାର ମାନେ କଳା ସଂସ୍କୃତିକୁ ନେଇକି ସେମାନେ ଏତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ଆଉ ଏତେ ବଢ଼ିଆ ମାନେ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ।
ତା ଭିତରେ କଣ ହେଇଛି ଯେ ଗୋଟେ ଚୋରଟା ଆ ଭିତରେ ପ୍ରବେଶ କରିଛନ୍ତି ବୋଇଲେ ଛୋଟିଆ ପିଲାଟା ଚୋରି କରୁଛି। ସେ ଜଣଙ୍କର ଭେଣି କାଲି କାଟି ନେଇଯାଇଛି, ଥାନାରେ କମ୍ପ୍ଲେନ। ସେ ଏତେ ଡେଞ୍ଜର ଚୋର, କେତେବେଳେ ଘରେ ପଶି ବାସନ କୁସନ ନଉଛି, କେତେବେଳେ ଶାଢୀ ନେଇଯାଉଛନ୍ତି, କେତେବେଳେ ଲୁଗାପଟା ନେଇଯାଉଛନ୍ତି, କେତେବେଳେ ସୁନା ରୂପା ନଉଛନ୍ତି। ଆପଣ ଜାଣିଥିବେ, ଚୋରକୁ ଧରିବାକୁ ହେଲେ ପୋଲିସ ହଉଛି ଏକମାତ୍ର ମାଧ୍ୟମ, ହଁ କି ନାହିଁ? କିନ୍ତୁ ଆଜି ଯୋଉ ଚୋରଟା ଅଛି ବଡ ଡେଞ୍ଜର ଅଛି ବେଲେ ସେ ଦରକାର ଯେତେ ପ୍ରକାର ମୁଁ ଚେଷ୍ଟା କରୁଛି ତାକୁ ଧରିବା ପାଇଁ, କିନ୍ତୁ ଧରି ପାରୁନି। ତଥାପି ଏକାମ୍ର ବାଲିଯାତ୍ରାର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୋର ବଡ ଶୁଭେଚ୍ଛା। ଏଠି ସ୍ଥାନୀୟ କଳାକାର ମାନେ ବହୁତ ଅଛନ୍ତି, ଯେମିତି ଆମର ଦିଲ୍ଲୀପ ବାବୁ ଅଛନ୍ତି ରଙ୍ଗିଲା ଗ୍ରୁପର, ତାଙ୍କେ ବୁଢା ହେବା ଯାକେ ନାଚୁଛନ୍ତି, ନଚଉଛନ୍ତି। ଆଉ ଆମର ଶ୍ରୀକୁମାର ଅଛି। ସ୍ଥାନୀୟ ଲୋକମାନଙ୍କର ମୁଁ ସହଯୋଗ ନେବାକୁ ଚାହୁଁଛି। ଆଉ ଶ୍ରୀକୁମାର ଅଛୁ କି ରେ? ଶ୍ରୀକୁମାର କେହି ନାହାନ୍ତି। କରିବା ପାଇଁ ପୋଲିସ ମାନେ ବିଭିନ୍ନ ପ୍ରକାର ବାଟ ତିଆରି କରିଛନ୍ତି, କିନ୍ତୁ ଚୋରମାନେ ଏତେ ଡେଞ୍ଜର, ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି। ପୋଲିସ ଯଦି ପତ୍ରେ ପତ୍ରେ ଯାଉଛନ୍ତି, ଚୋର ସେ ପତ୍ରର ଶିରା ଶିରାରେ ଯାଉଛନ୍ତି। ଆପଣମାନେ ଚାହୁଁଛନ୍ତି କି ଚୋରଟାକୁ ଧରିବାକୁ? ହଁ ବୋଲି କୁହନ୍ତୁ ନା। ଏତେ ଧିମେଇକିରି ହଁ ମାଇଲେ ଚୋର ଆପଣଙ୍କୁ ଚୁମା ଦେଇକିରି ପଳେଇବ। ସାଂଘାତିକ ଚୋର ସେ। ସେ ଏଡ଼ିକି ବଡ ଡେଞ୍ଜର, ଚୋଟ ସାପର ବିଷ ବେଶୀ। ଆପଣମାନେ ଜୋରଦାର ଟିକେ ଆବାଜ ଲଗାନ୍ତୁ, ସେ ଚୋରଟା ଏଠିକି ଆସିବ। ଚୋର ଚୋର ବୋଲି କୁହନ୍ତୁ। ଭଦ୍ର ଗୋଟେ ଥର ମତେ ଅଜା ଡାକିଲା, ସାଡେ କଣ ଦେଖୁଛୁ, ଏତେ ଲୋକ ବସିଛନ୍ତି।
ଲୋକ ଅଛନ୍ତି।
ଆଉ କଣ ଏଠି ଲୋକ ନାହାନ୍ତି? ଆଉ କଣ ବାକ ଅଛନ୍ତି?
ଓ ହେଲୋ, ଏତେ ଲୋକ, ମୁଁ ଏ ଜାଗାକୁ ଆଇଛି।
ଆଁ? ତୁ କଣ ଚାନିଆ ହେଇଯାଉଛୁ ନା କଣ?
ମତେ କିନ୍ତୁ ଆଜ୍ଞା ନମସ୍କାର।
ଏଇ, ତୁ ଯେମିତି ନମସ୍କାର ହଉଛୁ ଏମିତି ବହୁତ ମିଶିଛୁ।
ସେ ଆମ ବନ୍ଧୁବାନ୍ଧବ ସବୁ।
ବନ୍ଧୁବାନ୍ଧବ, ଅଷ୍ଟମୀ ବନ୍ଧୁ ତୋ ନା।
ଆଉ।
କାହାକୁ ଚିହ୍ନିନି, ଯାହାକୁ ନାହିଁ ତାକୁ ନମସ୍କାର।
ଆପଣ ତ ସେଠି ରହିବା କଥା ଗାଡି ଷ୍ଟାଣ୍ଡ ପାଖରେ, ଆପଣ ମୋ ପଛରେ କାହିଁକି ଆଇଛନ୍ତି?
ତୋ ପଛରେ ଆବେ ତୋରି ଭଳିଆ ଚୋରଙ୍କୁ ଜବତ କରିବା ପାଇଁ ମୋ ଭଳିଆ ପୋଲିସ ବୁଲୁଛନ୍ତି।
ଖା ଖା, ଆଇସ୍କ୍ରିମ ଖା।
ହଁ, ତୁ ତ ପେମେଣ୍ଟ କରିଦବୁ।
କଣ ମଙ୍ଗଳ ଗ୍ରହ ବାଙ୍କୁଆଳ ମୁଁ କଣ ଜାଣିନି।
ବାଙ୍କୁଆଳ ତୋତେ ମାରି ମାରିକିରି ବଙ୍କା କରିଦେବି।
ହଁ, ବାଙ୍କୁଆଳ ମୁଁ କଣ ବାଙ୍କୁଆଳ ଜାଣିନି?
ହଁ,
ଏ ଏରିଆରେ ମୁଁ ପିଲାବେଳୁ ଚୋରି କରୁଛି।
ହେ,
ଗୋଟା କଣ କଥାକୁ କହିଲା।
ଏ ପଛପଟେ ଯୋଉ ନଈ ଅଛି ଜାଣିଛୁ? ସେ ନଦୀର ନା କଣ?
ହଁ, କୋଇଲି ଖାଇ।
କୋଇଲି ଖାଇ। କୋଇଲି ନା ହଳଦୀ ବସନ୍ତ ଖାଇ?
କଣ କୁଆ ଖାଇ?
ଆବେ କୁଆ ଖାଇ। ହଁ, କୁଆ ଖାଇ କଣ ପାଇଁ ଜାଣିଛୁ ନା?
ହଁ, କାହିଁକି ମୁଁ ଜାଣିନି।
ହଁ, ଆରେ ଏ ନଦୀର ନା କୁଆ ଖାଇ କଣ ପାଇଁ?
କାଉ ଏଠି ଡେଲି ସକାଳ ସନ୍ଧ୍ୟା ବସିକି ଖାଆନ୍ତି, ସେଗୁଡ଼ାଙ୍କର କାମ କିଛି ନାହିଁ, ଏଇଠି ଖାଆନ୍ତି ଆସିକି।
ସେଇଥିପାଇଁ କୁଆ ଖାଇ।
ହଁ,
ଆଚ୍ଛା, ତାହେଲେ ତୋର ବହୁତ ନଲେଜ ଅଛି। ଏଠିକି ତୁ ଚୋରି କରିବା ଲୋକ, ଷ୍ଟେଜ ଉପରକୁ କଣ ପାଇଁ ଆସୁଛୁ?
ଦେଖନ୍ତୁ, ମତେ ଏଠିକି ଡାକିଛନ୍ତି ଶ୍ରଦ୍ଧେୟ ସମସ୍ତ ଗୁରୁଜନ ମାନେ। ଆପଣମାନେ ଜୋରଦାର କରତାଳି ମାରି ଆପଣମାନେ ହାଇଲାଇଟ୍ କରନ୍ତୁ। ଇଲୋ ବୋଉଲୋ। କହିଲି ମୁଁ ଦିଅ ପାଇଁ।
ଶୁଣୁ, ଦେଶରେ ଏକା ଦିଟା ମୋଦି ଅଛନ୍ତି। ଗୋଟେ ମୋଦି ଦେଶ ସମ୍ଭାଳୁଛନ୍ତି, ଆମର ପ୍ରଧାନମନ୍ତ୍ରୀ।
ଓ ହେଲୋ, ବାରିପଦା ମଟନ।
ଲାଗୁଛି ଯେମିତି ରାଇମୋହନ ପରିଡ଼ା ଉପରେ ଟ୍ରକ ଚଢି ଯାଇଛି, ସେଗୁଡା ଜନ୍ଦା ହେଇଯାଇଛି।
ତାହେଲେ ଆପଣ କେମିତି ଷ୍ଟେଜରେ ଦେଖାଉଛନ୍ତି ଜାଣିଛନ୍ତି?
କଣ ଦେଖାଯାଉଛି?
ଆପଣ ଲାଗୁଛନ୍ତି ଯେମିତି ଗୋଟେ ମାଇ ଅଜଗର ପ୍ରେଗନେଣ୍ଟ ଅଛି, ମୋତେ ସେମିତି ଲାଗୁଛି। ଖରାପ ହେବେନି।
ତୁ କେମିତି ଦେଖାଯାଉଛୁ ଜାଣିଛୁ?
ହଁ, ମୁଁ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଦିଲୀପ ଭାଇର ଡ୍ୟାନ୍ସର ରଙ୍ଗିଲା।
ସମସ୍ତେ ଯଦି ନାଲି ଜ୍ୟାକେଟ ପିନ୍ଧିଦେଲେ ରଙ୍ଗିଲା ହେଇଯିବେ, ଆମେରିକା ହେଇଯିବେ, କେମିତି ହବ? ତୋତେ ଆ ପାଇଁ ଗୋଟେ ଡ୍ରେସ ଖୋଜିବାକୁ ଗଲେ ତମକୁ ସୋରୁମର କିଡ୍ ସେକ୍ସନ ଯିବାକୁ ପଡିବ।
ଯାହା ନାହିଁ ତା ଏଠି ଷ୍ଟେଜରେ କହୁଛନ୍ତି। ଇଏ କେତେ ବଡ ମଞ୍ଚ, ବୋଇତ ବନ୍ଦାଣ ଉତ୍ସବ। ଆପଣ ବୋଇତ ବନ୍ଦାଣ ବିଷୟରେ କିଛି କଲଚର ମାନେ you don't culture about mother ତ ମଦର ତ ମଦର ମାନେ ବୋଉ, ତାପରେ ତ
କଣ କଣ ମଦର ବୋଇତ ସେକା ଖାଇବୁ।
ବୋଇତ ବୋଇତ ବାପା ତ ଦାଦା ତ।
ଆଚ୍ଛା, ମାମୁତ ବିଧାତ ପିଠିରେ ମାଡ଼ତ।
ଆଚ୍ଛା, ବହୁତ ଅଛି।
ତୋର ଇଂଲିଶ ନଲେଜ ଅଛି?
ଆପଣ ବୋଇତ ବନ୍ଦାଣ ଉପରେ କିଛି ଜାଣିଛନ୍ତି?
ହଁ,
ମୋର ଗୋଟେ କମ୍ପ୍ଲେନ ଲେଖନ୍ତୁ।
କଣ କନ୍ଦ?
अभी इसी वक्त ଲେଖ,
ସାଙ୍ଗେ ସାଙ୍ଗେ ହିନ୍ଦୀ ଇଂଲିଶ କଣ ତୁ ହଉଛୁ କାହିଁକି?
ଭାଇଙ୍କ ନାଁରେ ଲେଖନ୍ତୁ। ସେ ଗୋଟେ ଭଉଣୀ ତାକୁ ଛେଳି ବେପାରରେ ଛାଡ଼ିକି ତମେ ସାତ ଭାଇ କୋଉ ହିସାବରେ ପଦାକୁ ଯାଇଛ?
ମୂର୍ଖ, ଛେଳି ବେପାରରେ ତାକୁ ଛାଡି ନଥିଲେ। ଆରେ ଛେଳିଟିଏ ତାଙ୍କ ଘରେ ଥିଲା।
ଆମର ମହିଳା ଥାନା ଅଫିସର ଶୁଭଶ୍ରୀ ମ୍ୟାଡାମ ଅଛନ୍ତି, ତାଙ୍କୁ ନା ମଞ୍ଚକୁ ଡାକିବି, ଠିକ ସିଏ ଠିକ କହିବେ। ତା ପାଇଁ ଗୋଟେ ଝିଅ ପିଲା, ତାକୁ ତମେ ଛେଳି ଦେଇକି ପଦାକୁ ପକେଇଛ, ତମେ ଯାଇଛ ଶ୍ରୀଲଙ୍କା ବୁଲିବାକୁ ପିକନିକରେ।
ତ ପାଇଁ ଆଙ୍କ ପଡିଶା କାନ୍ଦିଲାଣି ତା ପାଇଁ। ଆବେ ତୋ ପାଇଁ ଯୋଉ ଛେଳି ଆଉ ପଶୁମାନଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, ତାର ନିବିଡ଼ତାର ସେଇଟା ହଉଛି ନିଦର୍ଶନ।
ଆଚ୍ଛା, ମତେ ଗୋଟେ କଥା କହିଲେ, ଏ ଯୋଉ ବୋଇତ ବନ୍ଦାଣ ଉତ୍ସବ କରାଯାଉଛି, ତପୋଇର ମଝିଆ ନୂଆ ବୋଉ ନାଁ କଣ କହିପାରିବେ ନା?
ହଁ ହଁ, ମଝିଆ ନୂଆ ବୋଉ ନା?
ଆଉ ନାହିଁ, ସେ ଜ୍ଞାନ ନାହିଁ।
ଆରେ ତାକୁ ମାନେ ତୁ ଯେମିତି କହୁଛୁ ଗୋଟେ ଜିକେ ପରୀକ୍ଷା ଭଳିଆ, ଆମେ ଜାଣିଛୁ ତୋ ପାଖରେ ସାତ ଭାଇ ଥିଲେ।
ଆପଣ ବା ନିଜେ କହିପାରିବନି ପୋଲିସର ଫୁଲ ଫର୍ମ କଣ କହିଲେ?
ମୁଁ କହିପାରିବିନି?
ଚାକିରି କରୁଛନ୍ତି ଆପଣ, ଟଣାଟଣି ହେଇକି ଆପଣ।
ମୁଁ ଟଣାଟଣି ହେଇ ଚାକିରି କରିଛି?
ହଁ,
ଦେଖି ଯାଇ କଥାବାର୍ତ୍ତା କରେ, ନହେଲେ ସାଙ୍ଗେ ସାଙ୍ଗେ ଥାନାରେ ପୁରେଇ ଦେବି। ତୁ କଣ ଜାଣିନୁ?
ଥାନାରେ ପଶିବାକୁ ମୁଁ ଚାହୁଁଛି।
ତୁ କହିଦେବୁ ପୋଲିସର ଫୁଲ ଫର୍ମ।
ହଁ, ପଟାସିୟମ,
କହିଲୁ ପିରେ କଣ? ପଟାସିୟମ। ଓରେ
ଅକ୍ସିଜେନ,
ଏଲ ଆଇରେ
ଲିଥିୟମ, ଇଥିୟମ,
ସିରେ ଇରେ
କାର୍ବନ, ଇଥେନ।
ଆଉ ଏମ ରହୁଛି ମାଡ଼।
ଏଇ ପୋଲିସ ମୋ ରାଗ ଚିଡ଼ା ସାର୍, ମୋ ରାଗ ଚିଡ଼ାନ୍ତୁନି, ମୁଁ ପ୍ରୋଗ୍ରାମ କରିବାକୁ କହିଛି,
ମତେ ରାଗ ଲାଗୁଛି ଯେ ଜୋରେ ବାଡେଇବି ତୁ ମରିଯିବୁ। ଦମ ଦେଇ କଥାବାର୍ତ୍ତା କରୁଛୁ। ଏଇ ଆଗକୁ ଆସ।
ପଛକୁ ଯିବି।
ନାଇଁ ନାଇଁ, ଆଗକୁ
ମତେ କଣ ଏଠି ପ୍ୟାରେଡ କରାଉଛନ୍ତି?
ପ୍ୟାରେଡ କରୁନି। ଏଇ ଯୋଉ ଉତ୍ସବଟି ହଉଛି, ଏଇଟା ହଉଛି ବୋଇତ ବନ୍ଦାଣ ଉତ୍ସବ, ବୁଝିଲୁ କି?
ହଁ, ଇୟା ଇୟା।
ଏଇ ଯୋଉ ବାଲିଯାତ୍ରାରେ ଅନେକ ଅଞ୍ଚଳରୁ ସବୁ ଦର୍ଶକ, କଳାକାର ଏବଂ
ହଁ, କହୁଛନ୍ତି, ଖେଞ୍ଚୁଛନ୍ତି କାହିଁ କହୁନାହାନ୍ତି?
ବିଭିନ୍ନ ପ୍ରକାର ମାନେ ଛୋଟ ଛୋଟ ଦୋକାନ ପତ୍ର ସବୁ ଆସିଛି।
ହଁ,
ତୋ ଭଳିଆ ଯୋଉ ଚୋର ମାନେ ସବୁ ଆସିଛନ୍ତି, ତାଙ୍କୁ ଧରିବା ପାଇଁ ଆମ ଭଳିଆ ପୋଲିସ ମାନେ ଆସିଛନ୍ତି।
Very good, thank you.
ହାତ ମିଳେଇବି ତୋ ସାଙ୍ଗରେ?
ମତେ ଗୋଟେ କଥା କହିଲେ, ଯୋଉ ଆମର ବୋଇତ ଯେତେବେଳେ ବନ୍ଦାଣ କରାଯାଏ ସେତେବେଳେ କଣ କୁହାଯାଏ?
ହଁ,
କିଏ କହିବ? ହାତ ଟେକ।
ନାଇଁ, କଣ କହିଲୁ?
ଏଇଟା ମୁଁ ଜାଣିଛି।
ଆରେ କଣ ଆଜି କାରେ
ଆଜି, ହଁ, କାଲି,
ମାରେ?
ମାସେ ପରେ।
ପରେ?
ବର୍ଷେ ପରେ।
ଇରେ?
ଇରେ।
ହୁଁ।
ଇରେ ଇଲ ହେଲୋ ସାର୍, ଆଉ ଗୋଟେ ବି ଅଛି, ଆକା ମା ବଇ ଆ ମା କାନ୍ଦନା।
ହଁ, ଛୋଟ ଝିଅଠୁ ଡାକୁଛୁ ବୋଧେ।
ଓହୋ, ସେତେବେଳେ ସେ ସେଇଆ ଗୋଟେ କରି ଡଙ୍ଗା ଟିକେ ବସେଇ ଦେଲେ ଆଉ।
ଆରେ ମୂର୍ଖ, ଏଟା ହଉଛି ଆରେ
ଆପଣଙ୍କ ପେଟ ଆପଣଙ୍କ ପେଟ ଗୋଟା ବୋଇତ।
ଓ ପୋଟ ବୋଇତ।
ଆପଣଙ୍କୁ ଯଦି ମୁଁ ଏମିତି ଆସିନାହାନ୍ତି, ହାତ ଟେକ।
ଆମେ ଆସିନ ମାସ କଥା କହୁଛି, କିଏ ଆସିନା?
ଆସିନ ମାସ, ଓ ହୋ, ଆସିନ ମାସ।
ହଁ ହଁ, ହୋ, ଆଶ୍ଵିନ, କାର୍ତ୍ତିକ, ମାର୍ଗଶିର, ବୈଶାଖ।
ଆଚ୍ଛା,
ଏଇ 4 ମାସ ଆମ ସାଧବ ପୁଅମାନେ ସବୁ ବୋଇତ ନେଇକି ଯାଉଥିଲେ ବିଦେଶ, ବୁଝିପାରୁଛୁ ନା ନାଇଁ?
ମୁଁ ବୁଝିଗଲି। ହଁ, ବୋଇତ ନେଇକି ଯାଉଥିଲେ, ବୁଲି ବାଲିକି ଆଉଥିଲେ 6 ମାସ।
ରାତିରେ କାହିଁ ଚଷମାଟା ପିନ୍ଧି ଗୋଟେ ଚୋରରୁ ଡକାୟତ ହେଇଯାଉଛି।
ଚଷମା ପିନ୍ଧିଲେ ସେଠି ମତେ ବଢିଆ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି କିଏ ଘୁଗୁନି ଖାଉଛି। ସାର୍ ଶୁଣନ୍ତୁ, ଦିନ ଧରି ଏଠି ଯୋଉ ଉତ୍ସବ ଚାଲିଛି, 15 ମାସେ ହଉ, ଆର ବର୍ଷକୁ ମାସେ ହେଇପାରେ ଏଇ ଜାଗାରେ।
15 ଦିନ। ଆଚ୍ଛା,
ହଁ, ବୁଝିଲେ ସାର୍?
ତାଳି ମାରିଲେ, ତାପରେ?
ତାପରେ ସେଠୁ ମୁଁ ଏଠିକି ଆସିଥିବାରୁ ନିଜକୁ ଗର୍ବିତ ମନେ କରୁଛି।
ଗର୍ଭିତ?
କଣ ସେଇଟା?
ଗର୍ଭିତ ସେଟା ଖାଲି ତ
ଗର୍ବିତ ମନେ କରୁଛି ଏବଂ ସମସ୍ତ ଉପସ୍ଥିତ ଗୁରୁଜନ ମାନଙ୍କୁ ପ୍ରଣାମ। ଆଇସ୍କ୍ରିମ ବାଲା ନଟିଆ ଭାଇ ଏବଂ ସେପଟେ ସିମଲା ଲଙ୍କା ବାଲା, ଏପଟେ ବାରିପଦା ମୁଢି, ସବୁ ଯେତେ ଦୋକାନୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, କାରଣ ଆପଣମାନଙ୍କ ଯୋଗୁଁ ଏ ମେଳା ଆଜି ଉତ୍ସବ ମୁଖର ହେଇଛି। ଏବଂ ଏଠାରେ ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ଜନସାଧାରଣ ମାନଙ୍କୁ ଅନୁରୋଧ କରୁଛି, ଆସନ୍ତା ବର୍ଷ ମତେ ଢିଙ୍କି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆଉ ତାର ଥିବା ଦରକାର ଭଲ ଭଲ ନେତ୍ର।
ଆଚ୍ଛା,
ତୁ ତ କଣା, ତୋର ତ ଚଷମା ପିନ୍ଧିଲେ ତୁ ରାତିରେ ଦେଖୁଛୁ, ସାଙ୍ଗେ ସାଙ୍ଗେ ଢିଙ୍କି ଚିହ୍ନ, ତାପରେ କହିବୁ କୋଦାଳ ଚିହ୍ନ, ତୁ କଣ ସରପଞ୍ଚ?
ହଉ ଯାଆନ୍ତୁ, ମୁଁ ଗୋଟେ ଗୀତ ଟିକେ ଗାଇ ଦଉଛି ପିଲା।
ଗୀତ ଗାଇବୁ ତୁ?
ହଁ।
ଆରେ ଏଇ ମଞ୍ଚରେ କେଡେ କେଡେ ସିଙ୍ଗର ଗୀତ ଗାଇକିରି ଗଲେଣି, ମଣ୍ଟୁ ଛୁରିଆ କତିରୁ ଆରମ୍ଭ କରିକିରି।
ମଣ୍ଟୁ ଛୁରିଆ କତିରୁ ଆରମ୍ଭ କରି ମଣ୍ଟୁ ଭୁଜାଲି, ଅତି ସୁନ୍ଦର ଟାଇଟେଲ, ଧନ୍ୟବାଦ।
ଆଚ୍ଛା,
ଆସନ୍ତୁ ଆରମ୍ଭ କରିବା ସୁମଧୁର ସଙ୍ଗୀତ। This lights alone, this storms now.
ଏଟା କଣ?
ଇଂଲିଶରେ କହିଦଉଛି, କିଛି ଯିଏ ଡିଏଭି ପିଲା ସେ ବୁଝିପାରିବେ। I start now the program and it's counting down.
ହେ, ଏଟା କୋଉ ଇଂଲିଶ ଏଠି ବୁଝିପାରୁନାହାନ୍ତି।
ଏଇଟା ମାନେ ତମ କଣ ଛୁଆଙ୍କୁ ତମକୁ କହିବି,
ଛୁଆ ଏ ସବୁ ବଡ ଲୋକ ବସିଛନ୍ତି, ଆଉ ଏଠି ସବୁ ଭାଉଜ, ସେପଟରେ ନଣନ୍ଦ, ଗୋଟେ ଶାଶୁ, ଏପଟରେ ମାଉସୀ।
ବଡ ଲୋକ। ଭାଉଜ ନମସ୍କାର।
କୋଉ ଭାଉଜ ନମସ୍କାର?
କହିଲ, ମୁଁ ଅନ୍ଧାରରେ ଦେଖୁଛି।
ତ ସାଙ୍ଗମାନେ, ଯାହାକି ଆପଣମାନେ ଦେଖିଲେ, ହସି ହସି ତ ନିହାତି ପେଟ ଦରଜ ହେଇଯାଇଥିବ। ଆଉ ମୁଁ ତାଙ୍କର ପାର୍ଟ 2ରେ ପୁରା ବ୍ଲଗ୍ଟି ଆଣିବି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ସାରା କମେଡ଼ିର ପୁରା ଭରପୁର ଭଣ୍ଡାର ମୁଁ ନେଇକି ଆସିବି, ଦେଖିବା। ଆଉ ଆପଣମାନେ ମୋତେ ଯେମିତି ହେଲେ କମେଣ୍ଟ କରିଦେବେ।